ତା ଫ୍ରିଜ ନ ରଖିଲେ ଭଲ ଟିକେ।
ମା, ମା, ତୁ ମତେ ଛାଡି ଯାନି ମା।
ମୁଁ ତାପରେ ଏଠିକି ସେଠିକି ଏଠିକି ଯିବାକୁ କିଏ କରୁଛ?
କୁଆଡେ ଗଲୁ ମା? ମତେ ଛାଡି ତୁ ଯାନି ମା।
ଏଠିକି ସେଠିକି ସେଠିକି ଏଠିକି ସେଠିକି ଏଠିକି।
ମା, ମା, ମତେ ଦୟା କର ମା। ମା, ଏ ନିରିମାକିକୁ ଦୟା କର ମା। କୁଆଡେ ଗଲୁ ମା?
ଗଲୁ ଗେଲି ନା।
ମା, ମା, ଯାନି ମା, ମତେ ଛାଡି ଯାନି ମା। ମା, ମା, ମତେ ଛାଡି ଯାନି
ଖାଇଲୁ ମା, କମ ଖାଇଲୁ।
ସିରିଆ, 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 ଆରେ ତୁ ଏମିତି ପାଗିଳିଙ୍କ ପରି କଣ ହଉଛୁ?
ମା। ମା, ତୁ କୁଆଡେ?
ଆରେ ଏ ଘରଟା ଏମିତି ମହମହ କାହିଁକି ଆସୁଛି? ସିରିଆ, ଏ ସିରିଆ,
ଏଇଠି ତୁମେ ଜାଣିଛ ସେ ଆଇଥିଲା?
କିଏ? ତୁ କାହା କଥା କହୁଛୁ?
ପାଟି ଜଣେ ଅଛି।
ମା, ମା ଲକ୍ଷ୍ମୀ ଆଇଥିଲା।
ଏ ମା ଲକ୍ଷ୍ମୀ ଆସିଥିଲେ?
ମୁଁ ନମାଗୁରୁ ମେତେ ମା ଲକ୍ଷ୍ମୀ ସବୁ କିଛି ଦେଇ ଯାଇଛି, ଦେଖିବ? ଏଇଟା ମା ଲକ୍ଷ୍ମୀ ମେତେ ଦେଇ ଯାଇଛି।
ସତରେ
ଆମର ଆଉ କିଛି ଅଭାବ ରହିବନି, ସବୁ ପୂରଣ ହେଇଯିବ।
ତୁ ଧନ୍ୟ ହେଇଗଲୁ ସିରିଆ, ତୁ ଧନ୍ୟ ହେଇଗଲୁ। ଆମର ଆଉ କିଛି ଅସୁବିଧା ରହିବନି ସିରିଆ, ଆମର ଆଉ କିଛି ଅଭାବ ରହିବନି।
ଘଟିଗଲା। ଯୋଉ ଅଘଟଣକୁ ବନ୍ଦ କରିବା ପାଇଁ ମୁଁ ବାରମ୍ବାର ଚେଷ୍ଟା କରି ଆସୁଥିଲି, ସେ ବିଫଳ ହେଲା। କୌଣସି ଅନୁରୋଧ, ଉପଦେଶ, ଆଦେଶ କିଛି ଫଳବତୀ ହେଲା। ସଂସ୍କାର, ନୀତି, ନିୟମ, ଆଚାର ବିଚାର ସବୁ କିଛି ମହୋଦଧି ଗର୍ଭରେ ଲୀନ ହେଇଗଲା।
ଏମିତି କଣ କହୁଛନ୍ତି ଭ୍ରାତା? ଆପଣ ବର୍ତ୍ତମାନ କ୍ରୋଧିତ ଜଣାଯାଉଛନ୍ତି।
କ୍ରୋଧ ନା, କ୍ରୋଧ ନୁହେଁ, ଅପମାନ। ଯୋଉ ଦୃଶ୍ୟ ମୁଁ କେବେ ବି ଦେଖିବାକୁ ଚାହୁଁନଥିଲି, ସେଇ ଦୃଶ୍ୟ ମୋ ଆଖି ଆଗରେ ଖେଳିଗଲା ପରେ ମୁଁ ଭାବିଲି ମୁଁ ଅଦରକାରୀ ହେଇଯାଇଛି, ମୋ କଥାର କୌଣସି ମୂଲ୍ୟ ନାହିଁ।
ମତେ ସ୍ପଷ୍ଟ କରି କୁହନ୍ତୁ ଭ୍ରାତା, ଆପଣ ଅପମାନିତ ହେବାର କାରଣ କଣ? କନିଷ୍ଠ ଭ୍ରାତା ହିସାବରେ ମୁଁ ଆପଣଙ୍କ ସମସ୍ତ ଅପମାନକୁ ଦୂର କରିବା ପାଇଁ ଚେଷ୍ଟା କରିବି।
ତୁ ଚେଷ୍ଟା କରିବୁ? ତୁ ଯଦି ଆନ୍ତରିକ ଭାବରେ ଚାହିଁଥାନ୍ତୁ, ତାହେଲେ ଏପରି ଘଟଣା କେବେ ଘଟି ନଥାନ୍ତା। ଏମିତି ଏକ କାର୍ଯ୍ୟ ପାଇଁ ତୋର ପ୍ରଚ୍ଛନ୍ନ ଇଚ୍ଛା ନଥିଲେ ଆଜି ଏମିତି ହେଇନଥାନ୍ତା।
ଭ୍ରାତା, ଦୟାକରି କୁହନ୍ତୁ, ଆପଣଙ୍କ ମନରେ କୋଉଠି ଆଘାତ ଲାଗିଛି?
ଖାଲି ମନରେ ନୁହେଁ, ଦେହ, ମନ, ପ୍ରାଣ ସବୁ ମୋର ଆଜି ଆହତ ହେଇସାରିଛି। ଆଗାମୀ ସମୟ ଏଇ ଦେଉଳକୁ ଆଙ୍ଗୁଠି ଦେଖେଇ କହିବ, ଏ ମନ୍ଦିରରେ କୌଣସି ନୀତି ନାହିଁ, କୌଣସି ଆଦର୍ଶ ନାହିଁ। ଏ ମନ୍ଦିରରେ ପୂଜା ପାଉଥିବା ଦେବତା ମାନେ ସମସ୍ତେ ନୀତିଭ୍ରଷ୍ଟ, ଆଚାର ଭ୍ରଷ୍ଟ।
ଭ୍ରାତା,
କିଛି ମତେ ତୁ ଆଉ କହନା। ମୁଁ ଜାଣେ ସବୁ କାରଣ ଆଉ ଅକାରଣ ଉପରେ ତୁ ରଙ୍ଗର ପ୍ରଲେପ ଦେବାକୁ ଚେଷ୍ଟା କରିବୁ। ସବୁ କଥାକୁ ସହଜ ଭାବରେ ଗ୍ରହଣ କରିନେବାକୁ ତୁ ମତେ ପ୍ରବର୍ତ୍ତେଇବୁ। କିନ୍ତୁ ଆଉ ନୁହେଁ, ମୁଁ ସ୍ଥିର କରି ସାରିଛି, ତୋ ପାଇଁ ହୁଏତ ମୁଁ, ନହେଲେ ସ୍ତ୍ରୀ, ଏ ଦୁଇ ଜଣଙ୍କ ଭିତରୁ ଜଣକୁ ତତେ ବାଛି ନେବାକୁ ପଡିବ।
ଏମିତି କଟୁ କଥା ଉଚ୍ଚାରଣ କରନ୍ତୁ ନାହିଁ ଭ୍ରାତା। ଆପଣ ଦୁଇ ଜଣ ଯାକ ମୋର ପ୍ରିୟଜନ। ଜଣେ ଆତ୍ମା ହେଲେ ଅନ୍ୟ ଜଣେ ପ୍ରାଣ, ଜଣେ ହୃଦୟ ହେଲେ ଅନ୍ୟ ଜଣେ ସ୍ପନ୍ଦନ।
ପୁଣି ତୋ କଥାର ଚାତୁରୀ ଆରମ୍ଭ ହେଇଗଲା। ଏମିତି ଚଟୁଳ କଥା କହି ତୁ ଅନେକ ସମୟରେ ବହୁ ସମସ୍ୟାର ସମାଧାନ କରୁଛୁ, କିନ୍ତୁ ଏ ସମସ୍ୟାର ସମାଧାନ ନାହିଁ କି ହେଇପାରିବ।
ସମସ୍ୟାଟି କଣ ଭ୍ରାତା?
ସମସ୍ୟାଟି କଣ ତୁ ଜାଣିନୁ?
କେମିତି ଜାଣିବି? ଆପଣ ତ ସେତିକି ବେଳୁ ଆଚାର ବିଚାର ନିୟମ ଏସବୁ ବିଷୟରେ କହି ଚାଲିଛନ୍ତି। କ୍ରୋଧବଶତଃ ହୁଏତ ସମସ୍ୟାଟି ବିଷୟରେ କହିବାକୁ ଭୁଲି ଯାଇଛନ୍ତି।
ନା, ଭୁଲିନି, କାରଣ ମୁଁ ଜାଣେ ମୁଁ ଯାହା କହୁଛି ଆଉ ଯାହା ବିଷୟରେ କହୁଛି, ଏ ସମସ୍ତ କଥା ତତେ ଅବଗତ।
ଭ୍ରାତା,
ତତେ ଅନ୍ତର୍ଯାମୀ ବୋଲି କହନ୍ତି ନା?
ଅନ୍ତର୍ଯାମୀ ବୋଲି ନିଶ୍ଚିତ କୁହନ୍ତି, କିନ୍ତୁ ସମସ୍ତଙ୍କର ଅନ୍ତର ଯେ ମୋ ଆଡକୁ ଉନ୍ମୁକ୍ତ ସେ କଥା କହିହବନି।
ଛଳନା, ତୋ ଜ୍ୟେଷ୍ଠ ଭ୍ରାତା ସହିତ ତୁ ଛଳନା କରୁଛୁ।
କ୍ଷମା କରିବେ ଜ୍ୟେଷ୍ଠ ଭ୍ରାତା, ସେ ଦୁର୍ଭାଗ୍ୟ ମୋର ଯେମିତି ନ ଆସୁ। ଦୟାକରି ମୋତେ କୁହନ୍ତୁ, ଆପଣ କାହିଁକି ମୋ ଉପରେ କ୍ଷୁବ୍ଧ। ସାଧ୍ୟ ଥିଲେ ମୁଁ ତାର ନିଶ୍ଚୟ ପ୍ରତିକାର କରିବି।
ପ୍ରତିକାର କରିବୁ? ମୁଁ ଯଦି କହେ ଆୟୁଷ୍ମତୀ ଲକ୍ଷ୍ମୀକୁ ଏ ମନ୍ଦିରରୁ ବହିଷ୍କାର କରିବା ପାଇଁ, ତାହେଲେ ତୁ କରିପାରିବୁ?
ଏକଥା କାହିଁକି କହୁଛନ୍ତି ଭ୍ରାତା? ଲକ୍ଷ୍ମୀ କଣ ଆପଣଙ୍କ ପ୍ରତି ଅସତ୍ ବ୍ୟବହାର କରିଛନ୍ତି, ଅପମାନିତ କରିଛନ୍ତି?
ନା, ମୋ ଆଦେଶକୁ ଅବମାନନା କରିଛ, ମୋ ଉପଦେଶକୁ ଉପେକ୍ଷା କରିଛ।
କ୍ଷମା କରନ୍ତୁ ଭ୍ରାତା, ହୁଏତ ଆପଣ ଭୁଲ ଶୁଣିଛନ୍ତି। ଲକ୍ଷ୍ମୀଙ୍କ ପରି ନାରୀ ସ୍ୱପ୍ନରେ ସୁଦ୍ଧା ଆପଣଙ୍କୁ ଉପେକ୍ଷା କରିବେନି, ଅପମାନିତ ବି କରିବେନି।
ଏ କ୍ଷେତ୍ରରେ କିନ୍ତୁ କରିଛନ୍ତି। ତିନି ତିନିଟା ଗୁରୁବାର ଗଲା, ଲକ୍ଷ୍ମୀ ତିନି ପାଳି ସାରା ନଗର ପରିକ୍ରମା କରିବା ଛଡା ଅନ୍ୟ କୌଣସି ଗର୍ହିତ କାର୍ଯ୍ୟ କରିନାହାନ୍ତି। କିନ୍ତୁ ଆଜି ଏ ଚତୁର୍ଥ ପାଳିରେ
କଣ କରିଛନ୍ତି ଭ୍ରାତା?
ଧ୍ୟାନ ଚକ୍ଷୁରେ ଦେଖିଲି, ଦଳିତ ପତିତ ମାନଙ୍କ ଅଞ୍ଚଳକୁ ଯାଇ ସେ ଶ୍ରୀୟା ଚଣ୍ଡାଳୁଣୀର ଗୃହରେ ଆବିର୍ଭାବ ହେଇଛନ୍ତି। ତାକୁ ଧନ ଧାନ୍ୟ ଗୋପଲକ୍ଷ୍ମୀର ବରଦାନ ଦେଇଛନ୍ତି, ପୁତ୍ରବତୀ ହୁଅ ବୋଲି ଆଶୀର୍ବାଦ ବି କରିଛନ୍ତି। ମୁଁ କହିଥିଲି ନା, ନିଜର ମର୍ଯ୍ୟାଦା ରକ୍ଷା କରିବା ପାଇଁ ସେ ନୀଚ ଶ୍ରେଣୀର ଲୋକମାନଙ୍କ ଗୃହକୁ ଯିବେ ନାହିଁ ବୋଲି।
କହିଥିଲେ, କିନ୍ତୁ
ଆଉ କିନ୍ତୁ ନୁହେଁ ଜଗନ୍ନାଥ, ଆଜି ସେ ସମସ୍ତ ସୀମା ଅତିକ୍ରମ କରିଯାଇଛନ୍ତି। ତୋ ପାଖରେ ବର୍ତ୍ତମାନ କେବଳ ଦୁଇଟି ବିକଳ୍ପ, ହୁଏତ ତୋର ସ୍ତ୍ରୀ କିମ୍ବା ତୋର ଜ୍ୟେଷ୍ଠ ଭ୍ରାତା। ତୁ ନିଜେ ନିର୍ଣ୍ଣୟ କର।
ଏବେ ଲାଇନ ଆଗରେ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ନାରଦ,
ସମସ୍ତ ସଙ୍କଟର ଯିଏ ତ୍ରାଣକର୍ତ୍ତା, ଆଜି ସିଏ ନିଜେ ଧର୍ମ ସଙ୍କଟରେ ପଡ଼ିଛନ୍ତି। ଗୋଟିଏ ପାଖରେ କ୍ରୋଧ ଜର୍ଜରିତ ଜ୍ୟେଷ୍ଠ ଭ୍ରାତା, ଆଉ ଅନ୍ୟ ପାଖରେ ଦାରିଦ୍ର୍ୟ ଭଞ୍ଜନୀ ଲକ୍ଷ୍ମୀ ମାତା। ଦୁଇ ଜଣଙ୍କୁ ସନ୍ତୁଷ୍ଟ କରିବା ଯେମିତି ଅସମ୍ଭବ, ଏ ସମସ୍ୟାର ସମାଧାନ ମଧ୍ୟ ସେମିତି ଅସମ୍ଭବ। ସ୍ମାରଂ ସ୍ମାରଂ ସ୍ୱଗୃହ ଚରିତଂ ଦାରୁଭୂତ ମୁରାରୀ।
ଶୁଣ ନାରଦ, ସମସ୍ୟା ହୁଏତ ଅଛି, ସମାଧାନ ବି ନିଶ୍ଚୟ ଅଛି, କିନ୍ତୁ ଯାହା ନାହିଁ ସେଇଟା ସମୟ।
ସନ୍ଧ୍ୟା ହେଇ ଆସିଲାଣି। ଦେଉଳରେ ପହଞ୍ଚିଲା ବେଳକୁ ବୋଧହୁଏ ସନ୍ଧ୍ୟା ଆଳତି ଆରମ୍ଭ ହେଇଯାଇଥିବ।
ଶ୍ରୀୟା ଘରେ ବହୁତ ସମୟ କଟିଗଲା।
କଣ କରିବି, ତା ଭକ୍ତି ଆଉ ପ୍ରାର୍ଥନା ଦେଖି ମୁଁ ସହଜରେ ବାହାରି ପାରିଲିନି। କି ସରଳ ମନ, କି ନିର୍ମଳ ହୃଦୟ ତାର, କି ନିଷ୍ଠା।
ମା, ଆପଣ ସିନା ଶ୍ରୀୟା ପ୍ରତି ପ୍ରସନ୍ନ ହେଲେ, ହେଲେ ତାକୁ ଦେଲେ କଣ? ସେ ପାଇଲା କଣ?
କାହିଁକି? ତାକୁ ଯାହା ଦବାର କଥା ମୁଁ ତ ଦେଇ ସାରିଛି।
ମା, ମୁଁ ସବୁବେଳେ ଦେଖି ଆସିଛି, ଯାହା ପ୍ରତି ଆପଣଙ୍କର କୃପା ହୁଏ ତାକୁ ଏତେ ଦିଅନ୍ତି ଯେ ଧନ ଧାନ୍ୟରେ ତା ଘର ପୁରି ଉଠେ, ରଖିବାକୁ ଜାଗା ହୁଏନି। ହେଲେ ଶ୍ରୀୟା ଘରୁ ଆପଣ ବାହାରି ଆସିଲେ ତା କୁଡ଼ିଆଟା ଯେମିତି ଥିଲା ଠିକ ସେମିତି ରହିଗଲା।
ଆରେ, ତାକୁ ଯୋଉ ମୁଁ ମନ ଭରିକି ଆଶୀର୍ବାଦ କଲି, ପୁତ୍ରବତୀ ହଉ ବୋଲି ବର ଦେଲି।
ମା, ପୁଅଟିଏ ପାଇବ 10 ମାସ ପରେ, ଏବେ ତ ନୁହଁ। ଆଉ ରହିଲା ଆଶୀର୍ବାଦ। ଆପଣ କହିଥିବେ, ଶ୍ରୀୟା, ମୋ ପ୍ରତି ଅଚଳା ଭକ୍ତି ଥିଲେ ତୁ ଐଶ୍ୱଲକ୍ଷ୍ମୀ ହବୁ, କାଚ ବଜ୍ର ହବ, ଏଇଆ ତ?
ଖାଲି ଏଇଆ ନୁହଁ, ଆହୁରି ବି ଆଶୀର୍ବାଦ କରିଛି, ତାର କେବେ ବି କୌଣସି ଅଭାବ ରହିବନି।
ଅଭାବ ତାର କେବେ ବି ନଥିଲା ମା। ପଖାଳ ଲୁଣ ହଉ ପଛେ ଦୁଇ ପ୍ରାଣୀ ଦୁଇ ଓଳି ଖାଇବାକୁ ପାଉଥିଲେ। ହାଡ଼ ଭଙ୍ଗା ଖଟଣି ପରେ ଏତେ ସୁନ୍ଦର ନିଦ ହଉଥିଲା ଯେ ରାତି ପାହିଗଲେ ବି ନିଦ ଭାଙ୍ଗୁ ନଥିଲା। ଆଉ ଅଭାବ କଣ ମା?
ଠିକ କହିଛୁ, ଅଭାବ ଭାବିଲେ ହିଁ ଅଭାବ ମାଡ଼ି ବସେ। ତା ଛଡା ମୁଁ ଚାହିଁଥିଲେ ତା ଘର ଧନରତ୍ନରେ ଭରି ଦେଇଥାନ୍ତି, ଚାହିଁଥିଲେ ତା କୁଡ଼ିଆକୁ ନଅର କରିଦେଇଥାନ୍ତି, ସୁନା ଥାଳିରେ ସେ ଦିବ୍ୟଶାଳୀ ଅନ୍ନ ଭୋଜନ କରିଥାନ୍ତା, ଘିଅରେ ଖାଇ କ୍ଷୀରରେ ହାତ ଧୋଇଥାନ୍ତା। ହେଲେ ତାର ଏତେ ସୁନ୍ଦର ନିଦ ହଜି ଯାଇଥାନ୍ତା। ଆହୁରି ମିଳୁ, ଆହୁରି ଦରକାରର ଅଭାବବୋଧ ତାକୁ ମାଡ଼ି ବସିଥାନ୍ତା।
ତାହେଲେ ତାର ଏତେ ନିଷ୍ଠାର ଫଳ କଣ ଏଇଆ ମା?
ନା, ମୁଁ ତାକୁ ଲକ୍ଷ୍ମୀ ପସରାଟିଏ ବି ଦେଇ ଆସିଛି।
ଲକ୍ଷ୍ମୀ ପସରା?
ପୋଡ଼ା ମାଟିର ପସରାଟିଏ, ଗୋଟିଏ ବୋଲି ମୁହଁ। ନିହାତି ଦରକାର ହେଲେ ସେ ପସରାକୁ ଝାଡ଼ିଦବ। ଠିକ ଯେତିକି ଦରକାର ସେତିକି ଧନ ସେ ପସରାରୁ ଝଡ଼ି ପଡ଼ିବ। ବିନା ଦରକାରରେ ଚାହିଁଲେ ସେ ପସରାରୁ କିଛି ବି ବାହାରିବନି। ଏବେ ଚାଲ, ସନ୍ଧ୍ୟା ହେଇଯିବ, ଆସ। ପ୍ରଣାମ ପ୍ରଭୁ। ପ୍ରଭୁ, ଆପଣ ବଡ଼ ଦେଉଳରୁ ସନ୍ଧ୍ୟା ଆଳତୀର ଘଣ୍ଟା ଘଣ୍ଟା ଧ୍ୱନି ଭାସି ଆସୁଛି। କେତେ କେତେ ଭକ୍ତ ଆପଣଙ୍କ କରୁଣା ପାଇବା ପାଇଁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଏତେବେଳେ ଆପଣ ରତ୍ନସିଂହାସନ ଛାଡ଼ି ଏଠି?
କୁଆଡେ ଯାଇଥିଲ?
ଆପଣ ଭଲ କରି ଜାଣନ୍ତି, ଆଜି ମାର୍ଗଶିର ଶେଷ ପାଳି ଗୁରୁବାର।
ଜାଣେ, ଆଉ ଏକଥା ବି ଜାଣେ, ତୁମକୁ ନଗର ପରିକ୍ରମା କରିବାର ଅଧିକାର ଦିଆଯାଇଛି। କିନ୍ତୁ ତା ସହିତ ଏକଥା ବି କୁହାହେଇଛି, ନିଜର କୌଳିନ୍ୟ ରକ୍ଷା କରି ଭ୍ରମଣ କରିବାରେ କୌଣସି ଆପତ୍ତି ନାହିଁ।
ଆପଣଙ୍କର ଏ କୌଳିନ୍ୟର ଅର୍ଥ କଣ ମୁଁ ବୁଝିପାରିନି ପ୍ରଭୁ।
ବାରମ୍ବାର ତାର ଅର୍ଥ ତୁମକୁ କୁହାହେଇଛି। ନିଜର ମର୍ଯ୍ୟାଦା, ନିଜର ଆଚାର ଆଚରଣରେ ପବିତ୍ରତା, ନିଜର ସମ୍ଭ୍ରମ ରକ୍ଷା କରିବା ହେଉଛି କୌଳିନ୍ୟ।
ଅର୍ଥାନ୍ତରରେ ନିଜକୁ ଅନ୍ୟଠାରୁ ଦୂରେଇ ରଖିବା ବୋଧହୁଏ ଆପଣଙ୍କ ଭାଷାରେ କୌଳିନ୍ୟ।
ଏକ ପ୍ରତିଷ୍ଠିତ ନିୟମକୁ ଯୁକ୍ତି ଦେଇ ଦୁର୍ବଳ କରାଯାଇପାରେ ନା କମଳିନୀ।
ଯୁକ୍ତି କରୁନି ପ୍ରଭୁ, କିନ୍ତୁ ପ୍ରତିଷ୍ଠିତ ନିୟମକୁ ଭାଙ୍ଗିବାରେ ଅନେକ ଉଦାହରଣ ମୋ ପାଖରେ ଅଛି। ତ୍ରେତୟାରେ ଥିଲେ ଜଣେ ଆଦର୍ଶ ରାଜା, ଯାହାକୁ ଏବେ ବି ଲୋକେ ଭକ୍ତିର ସହ ଡାକନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସେ ବି ପ୍ରତିଷ୍ଠିତ ନିୟମ ଭାଙ୍ଗି ଶବରୀର ଅଇଁଠା ଫଳ ଖାଇଥିଲେ। କୌଳିନ୍ୟର ଲକ୍ଷ୍ମଣ ରେଖା କଣ ସେ ଡେଇଁ ଯାଇଥିଲେ? ପୁଣି ଦ୍ୱାପରରେ ଥିଲେ ଜଣେ ଅପୂର୍ବ ବଂଶୀବାଦକ। କ୍ଷତ୍ରିୟ କୂଳରେ ଜନ୍ମ ନେଇ ବି ଗୋପାଳ ଘରେ ବଢୁଥିଲେ। ଗୋପାଳୁଣୀ ଯଶୋଦାକୁ ମାତା ବୋଲି ସ୍ୱୀକାର କରିଥିଲେ।
ଜଣେ ଗୋପାଳୁଣୀର ପ୍ରେମ ଫାଶରେ ଆବଦ୍ଧ ଥିଲେ। ସେ ଅପୂର୍ବ ବଂଶୀବାଦକ ନବ ଦୁର୍ବାଦଳ ଶ୍ୟାମ କିଏ ପ୍ରଭୁ, ଯାହାଙ୍କ ପାଖରେ କୌଳିନ୍ୟର ପ୍ରଶ୍ନ ଉଠିନଥିଲା? ପ୍ରଳୟ ପରେ ନୀଳାଚଳ ପର୍ବତର ଗୁମ୍ଫା ଭିତରେ ଆବିର୍ଭୂତ ହେଇଥିଲେ ଜଣେ ସର୍ବମୟ କର୍ତ୍ତା। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଅତିକ୍ରାନ୍ତ ହେଲା ସେ ଗୋପନ ଅଧିବାସରେ। ତାପରେ କଳିଯୁଗରେ ଏତେ ସାଧୁ ସନ୍ଥ ସନ୍ନ୍ୟାସୀ, ଏତେ ନୈଷ୍ଠିକ କୁଳୀନ ବ୍ରାହ୍ମଣ ଥିବା ସତ୍ତ୍ୱେ ବି ତାଙ୍କ ପୂଜା କରିବାକୁ ସେ ବାଛିନେଲେ ଜଣେ ଶବରକୁ। ସେ ମନ୍ତ୍ର ତ ଦୂରର କଥା, ପୂଜା କରିବାର ବିଧି ବି ଜାଣିନଥିଲା। ତାର ପୂଜା ସେ ଅକୁଣ୍ଠ ଚିତ୍ତରେ ଗ୍ରହଣ କଲେ, ତା ହାତରୁ ଭୋଗ ଖାଇଲେ। ସେ ନୀଳାଚଳ ନୀଳକନ୍ଦରବାସୀ ନୀଳମାଧବ କିଏ ପ୍ରଭୁ? କୋଉ ଏକ ନୂତନ ସତ୍ୟର ପ୍ରତିଷ୍ଠା ପାଇଁ ସେ ଜଗନ୍ନାଥ ରୂପ ପରିଗ୍ରହ କଲେ? ସେ ସତ୍ୟର ସଂଜ୍ଞା ବା କଣ?
ମୁଁ କାହିଁକି ଆସିଛି ସେ କଥା ନ ଶୁଣି ତମେ ମୋ ସହିତ ଯୁକ୍ତି କରି ଚାଲିଛ। କୋଉ ଯୁଗରେ କଣ ହେଇଥିଲା ତାର ଉଦାହରଣ ଦେଇ ବର୍ତ୍ତମାନକୁ ତମେ ଅଣଦେଖା କରିବାକୁ ବସିଛ।
ବର୍ତ୍ତମାନ ପ୍ରଭୁ, ଅତୀତ ନଥିଲେ ବର୍ତ୍ତମାନର ବି ଅବସ୍ଥିତି ନାହିଁ।
ମୁଁ ବର୍ତ୍ତମାନ ଆଉ କିଛି ଶୁଣିବାକୁ ଚାହେଁନି। ମୋ ପ୍ରଶ୍ନର ଉତ୍ତର ଦିଅ।
ବେଶ, ସେୟା ହିଁ ହଉ, ପଚାରନ୍ତୁ।
ଆଜି ଶ୍ରେୟା ଘରକୁ ଯାଇଥିଲ?
ହଁ, ଯାଇଥିଲି।
ସେ ଚଣ୍ଡାଳୁଣୀ ବୋଲି ଜାଣିଥିଲ?
ହଁ, ଜାଣିଥିଲି।
ଆଉ ଏକଥା ବି ଜାଣିଥିବ, ସାମାଜିକ ବ୍ୟବସ୍ଥା ଅନୁସାରେ ସେମାନେ ଅସ୍ପୃଶ୍ୟ।
କାହା ପାଇଁ?
ସମାଜରେ ବାସ କରୁଥିବା ଉଚ୍ଚ ପିଢ଼ିର ଲୋକମାନଙ୍କ ପାଇଁ। ତମେ ଯଦି ଚଣ୍ଡାଳୁଣୀର ଭକ୍ତିରେ ଏତେ ଦୂର ମୁଗ୍ଧ ହେଇ ପଡ଼ିଥିଲ, ତାହେଲେ ପ୍ରାସାଦରେ ଥାଇ ବି ତମେ ପୁରସ୍କାର ଦେଇପାରିଥାନ୍ତ, ଅମାପ ଧନରତ୍ନ ଦେଇପାରିଥାନ୍ତ।
ସେ ତ ସେ ସବୁ କିଛି ଚାହିଁ ନଥିଲା ପ୍ରଭୁ। ଟିକେ ଦର୍ଶନ ପାଇଁ ସେ ଲାଳାୟିତ ଥିଲା, ଆଖିରେ ଦେଖିବା ପାଇଁ ସେ ଝୁରୁଥିଲା।
ସେଇଥିପାଇଁ ତମେ ଆଗ ପଛ ବିଚାର ନ କରି ସେଠିକି ଚାଲିଗଲ।
ଆପଣ ସର୍ବଜ୍ଞାତ, ଆପଣଙ୍କୁ କଣ ବୁଝେଇବି ପ୍ରଭୁ? ଭକ୍ତିର ଆକର୍ଷଣ ଏକ ଚୁମ୍ବକୀୟ ଆକର୍ଷଣ। ଚୁମ୍ବକ ଯେମିତି ଲୁହାକୁ ଟାଣେ, ସେମିତି ଭକ୍ତର ଆବେଗ, ଭକ୍ତର ପ୍ରାର୍ଥନା ଆରାଧ୍ୟକୁ ଟାଣି ନେଇଯାଏ। ତାକୁ ଦର୍ଶନ ନ ଦେଇ ଗତ୍ୟନ୍ତର ନଥାଏ।
ନିଷେଧ ସତ୍ତ୍ୱେ ତମେ ସେଠାକୁ ଯାଇ ଗୁରୁଜନମାନଙ୍କୁ ଅପମାନିତ କରିଛ। ଜ୍ୟେଷ୍ଠ ଭ୍ରାତାଙ୍କ ନିକଟରେ ତମେ ଅକ୍ଷମଣୀୟ ଅପରାଧ କରିଛ। ସେ କ୍ଷିପ୍ତ ହେଇ ଉଠିଛନ୍ତି। ତେଣୁ ତୁମକୁ ତାହାର ଦଣ୍ଡ ଭୋଗ କରିବାକୁ ହିଁ ପଡ଼ିବ।
କି ଦଣ୍ଡ?
ତୁମକୁ ଏଇ ମୁହୂର୍ତ୍ତରେ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ।